ବାଙ୍ଗାଲୋର ଗୋଟେ ସ୍ୱପ୍ନର ସହର। ଛୋଟବେଳେ ଭାବୁଥିଲି ଓଡ଼ିଶାର ବାହାରକୁ ଯିବି, କିନ୍ତୁ ଯେତେବେଳେ ଓଡ଼ିଶା ବାହାରକୁ ଆସିଲି, ଜାଣିଲି ଓଡ଼ିଶାର ମହତ୍ତ୍ୱ କ'ଣ। କିନ୍ତୁ ଯଦି ଆପଣମାନେ ବାଙ୍ଗାଲୋର ଆସିବାକୁ ଚାହୁଁଛନ୍ତି, IT ନଗରୀକୁ, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। କେମିତି ଏ ସହରରେ ବଞ୍ଚିବେ, କେତେ ପଇସା ହେଲେ ଆପଣ ବଞ୍ଚିପାରିବେ, କେମିତି ଏଇ ସହରରେ ଯାତାୟାତ କରିବେ, ସବୁକିଛି ମୁଁ ଏ ଭିଡ଼ିଓରେ ମେନସନ୍ କରିବାକୁ ଯାଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିଦେବେ। ଜାଣିଛନ୍ତି, ବାଙ୍ଗାଲୋରକୁ ଡେଲି ଡେଲି ଶହ ଶହ ଓଡ଼ିଆ ଭାଇ ଭଉଣୀମାନେ ଆସନ୍ତି ଆଉ ବହୁ ଜଣଙ୍କର ସ୍ୱପ୍ନ ବି ସାକାର ହୁଏ ଆଉ ବହୁ ଜଣଙ୍କର ସ୍ୱପ୍ନ ଏଇଠି ହିଁ ରହିଯାଏ। କିଛି ଲୋକ ରହିଯାଆନ୍ତି, କିଛି ଲୋକ ଛାଡ଼ିକି ପଳାନ୍ତି। ତ ଆଜି ଆମେ ଏଇ ବାଙ୍ଗାଲୋର ବିଷୟରେ କଥା ହେବା, କେମିତି ଏଠି ଆପଣଙ୍କର କଷ୍ଟ ଅଫ୍ ଲିଭିଂ ରହିବ, କେମିତି ଆପଣ ଏଠି ଆରାମସେ ଚଳିପାରିବେ, ସେସବୁ ବିଷୟରେ ମୁଁ ଏ ଭିଡ଼ିଓରେ ମେନସନ୍ କରିବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆପଣମାନଙ୍କର ନିଜ ଚ୍ୟାନେଲ ରିଚୁ ରିଅଲ୍ ଟକ୍କୁ। ତ ଆଜିର ଯେଉଁ ଟପିକ୍ଟା ଆପଣ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୁଁ କେଉଁ ଟପିକ୍ରେ କଥା ହେବାକୁ ଚାହୁଁଛି। ସେଇଟା ହେଉଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ବାଙ୍ଗାଲୋର ଆସୁଛନ୍ତି, ତାହେଲେ ଆପଣମାନଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଥିବ। କେମିତି ସର୍ଭାଇଭ୍ କରିବୁ, କେତେ ଟଙ୍କାରେ ଆମେ ଏଠି ସର୍ଭାଇଭ୍ ହେଇପାରିବୁ, କେମିତି ଲାଇଫଷ୍ଟାଇଲ୍ ଏଠି ପିଲାଙ୍କର, ସବୁ ଜିନିଷ ଆପଣମାନଙ୍କ ମାଇଣ୍ଡରେ ଚାଲୁଥିବ। ଆଣ୍ଡ ମୁଁ ବି ଯେତେବେଳେ ବାଙ୍ଗାଲୋର ଆସିଥିଲି, ସେଇ ଟାଇମ୍ରେ ବି ମୋ ମାଇଣ୍ଡରେ ଏସବୁ ଜିନିଷ ଚାଲିଥିଲା। ତ ଆଜିର ଏଇ ଭିଡ଼ିଓଟି ହେଉଛି ସେଇ ଉପରେ, କେତେ ପ୍ରାଇସ୍ରେ ଆପଣ ରହିପାରିବେ ଆଣ୍ଡ କେମିତି ଏଠି ଆପଣ ଗୋଟେ ନର୍ମାଲ୍ ସଷ୍ଟେନ୍ ଲାଇଫ୍ ବଞ୍ଚିପାରିବେ। ତ ସେଇ ଉପରେ ଆଜିର ଏ ଭିଡ଼ିଓ। ତ କେମିତି ଗୋଟେ ଏକ୍ସପେନ୍ସେସ୍ ଆପଣ ବାଙ୍ଗାଲୋର ଖର୍ଚ୍ଚ କରିପାରିବେ, ସେଇ ରିଲେଟେଡ଼ ଆଜିର ଭିଡ଼ିଓ। ଏଇଟା both for boys and girls. ତ ଆପଣମାନେ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ, ଆପଣ ଜାଣିପାରିବେ। ମୁଁ ସବୁକିଛି ଏଥିରେ, ମାନେ ପିଜିରେ କେମିତି ଖାଇବା, ପିଜିରେ କେମିତି କ'ଣ ସବୁ ଜିନିଷ, ସବୁକିଛି ସେୟାର କରିଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଠି ମୁଁ ଷ୍ଟାର୍ଟ କରୁଛି। ଯଦି ଆପଣ ଭିଡ଼ିଓ ଭଲ ହେଲା, ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେନି ଆଣ୍ଡ ଆପଣ ମତାମତ ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଉଛି, ବାଙ୍ଗାଲୋରରେ ଆପଣ ଯେତେବେଳେ ପହଞ୍ଚୁଛନ୍ତି, ତ ଆପଣଙ୍କର ଫାର୍ଷ୍ଟ ଜିନିଷ ହେଉଛି ପିଜି ଦେଖିବା। ପିଜି ଦେଖିବା ମାନେ ପିଜି ଆପଣ ନିଜ ହିସାବରେ ଦେଖନ୍ତୁ। ଯଦି ଆପଣ ଭାବୁଛନ୍ତି କି ମୁଁ ଥ୍ରୀ ସେୟାରିଂରେ ରହିପାରିବି, ଦେନ୍ ଥ୍ରୀ ସେୟାରିଂ ନିଅନ୍ତୁ। ଟୁ ସେୟାରିଂ ରହିପାରିବି, ଦେନ୍ ଟୁ ସେୟାରିଂ ନିଅନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି କି ମୁଁ ଫୋର୍ ସେୟାରିଂରେ ରହିବା ପାଇଁ ଚାହୁଁଛି, ତାହେଲେ ଆପଣ ଫୋର୍ ସେୟାରିଂ ନିଅନ୍ତୁ। କିନ୍ତୁ ଗୋଟେ ଜିନିଷ, ପିଜି ଯଦି ଆପଣ ପରିଷ୍କାର ପରିଚ୍ଛନ୍ନ ପିଜି ଖୋଜୁଛନ୍ତି, ତାହେଲେ ଆପଣଙ୍କୁ ଓଡ଼ିଆ ପିଜିରେ ସେଇ ଜିନିଷଟା କେବେ ବି ମିଳିବ ନାହିଁ। ମୁଁ ଜାଣିଛି ଏଠି କିଛିଟା ଓଡ଼ିଆ ପିଜି ଅଛି ଯେଉଁଟା ସେମାନେ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି, but like Andhra PG and Telugu PG, ସେମାନଙ୍କ ପରିଷ୍କାର ପରିଚ୍ଛନ୍ନ ବହୁତ ଟପ୍ ଲେବୁଲ୍ର। କିନ୍ତୁ ଓଡ଼ିଆ ପିଜି ଯାହାହେଲେ ଟିକେ ସେଠି ମାଡ଼ ଖାଉଛି। ତ ସେଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଯଦି ଆପଣ ପରିଷ୍କାର ପରିଚ୍ଛନ୍ନ ପିଲା, ଦେନ୍ ଓଡ଼ିଆ ପିଜିକୁ ଆଭଏଡ଼ କରନ୍ତୁ। କିନ୍ତୁ ଆନ୍ଧ୍ରା ପିଜିର ଗୋଟେ ନେଗେଟିଭ୍ ହେଉଛି ତାର ଖାଇବା। ଆପଣଙ୍କୁ ସେ ଖାଇବା ଯଦି ପସନ୍ଦ, ତାହେଲେ ଆପଣ ଅବଭିୟସଲି ରହିପାରିବେ। ଯଦି ପସନ୍ଦ ନୁହଁ, ତାହେଲେ ଆପଣ ଓଡ଼ିଆ ପିଜିରେ ରହିପାରିବେ, କାହିଁକିନା ଏଠି ଖାଇବା ଭଲ। ଆଣ୍ଡ କଷ୍ଟ ଅଫ୍ ଲିଭିଂ କଥା ମୁଁ କହିବି, ଖାସ କରି ପିଜିର। ତ ଫୋର୍ ସେୟାରିଂ ଆପଣଙ୍କୁ 4000, 4500 ଭିତରେ ମିଳିବ। ଥ୍ରୀ ସେୟାରିଂ ଆପଣଙ୍କୁ 6500 ଭିତରେ ମିଳିଯିବ। ଟୁ ସେୟାରିଂ ଆପଣଙ୍କୁ 7500 ଅଲମୋଷ୍ଟ ପଡ଼ିବ। ଆଣ୍ଡ ୱାନ୍ ସେୟାରିଂ ତ ବହୁତ ଜାଗାରେ ନାହିଁ, ବଟ୍ ଆପଣ କୋ ଲିଭିଂ ପିଜି ନେଇପାରିବେ। ଆପଣ ତ ଚାହିଁବେ, ଆପଣ ଲକ୍ଜରିୟସ୍ ପିଜି ନେଇପାରିବେ, ଲାଇକ୍ ଜୋହୋ ବଗେରା। ତ ସେସବୁ ପିଜି ଆପଣ ନେଇପାରିବେ।
ତ ଏଇଟା ହେଉଛି ମୋ ରୁମ୍। ଏଇଟା ଗୋଟେ ବେଡ଼୍, ଏପଟେ ଗୋଟେ ବେଡ଼୍। ଏଠି ଆମକୁ ଗୋଟେ ଚେୟାର ଦିଆହେଇଛି, ଗୋଟେ ଟେବୁଲ୍। ଆଉ ଗୋଟେ ଜିନିଷ ମୁଁ ଅନେଷ୍ଟଲି କହିବି, ଓଡ଼ିଆ ପିଜିରେ ଆପଣଙ୍କୁ ସେମିତି ପରିଷ୍କାର ମିଳିବନି ଯେମିତି ଆପଣ ନର୍ଥ ଇଣ୍ଡିଆନ୍ ୟା ସାଉଥ୍ ଇଣ୍ଡିଆନ୍ ପିଜିରେ ପାଇବେ। ଆଉ ଏଇଟା ଗୋଟେ କବର୍ଡ଼। ଏଠି ସବୁ ଅଛି ଜିନିଷ। ଏପଟ ସାଇଡ଼ରେ ଗୋଟେ କବର୍ଡ଼ ଅଛି, ଏପଟ ସାଇଡ଼ରେ ଗୋଟେ। ଏଠି ଯେହେତୁ ଦୁଇ ଜଣ ଅଛୁ ଆମେ, ତ ଏଠି ଅଛି। ଆଣ୍ଡ ଏଠି ଗୋଟେ ଆପଣଙ୍କର ବାଥରୁମ୍ ଅଛି। ଆଣ୍ଡ ଏପଟେ ଗୋଟେ ଆମର ଆକ୍ଚୁଆଲି ଅଛି ଗୋଟେ ବାଲକୋନି ଟାଇପ୍ର ଏଇ ରୁମ୍ ପାଇଁ। ବଟ୍
ଗୋଟେ ଜିନିଷ ମୁଁ କହିବି କି ଓଡ଼ିଆ ପିଜିରେ ଆପଣଙ୍କୁ ଖାଇବା ଭଲ ମିଳିବ, ବଟ୍ ପରିଷ୍କାର ପରିଚ୍ଛନ୍ନ ଯଦି ଆପଣ ଖୋଜୁଛନ୍ତି, ତାହେଲେ ଆପଣଙ୍କୁ ଓଡ଼ିଆ ପିଜିରେ ସେମିତି ପରିଷ୍କାର ପରିଚ୍ଛନ୍ନ ମିଳିବନି। କାହିଁକିନା ଏଠି ପିଲା ହିଁ ନିଜେ ଅପରିଷ୍କାର ରହୁଛନ୍ତି। ମାନେ ଆପଣ ମନେକର ମୋ ରୁମ୍ରେ ତିନି ଜଣ ଅଛୁ ଆମେ, ଯଦି ଜଣେ ପିଲା ପରିଷ୍କାର ରହିଲେ, ବାକି ଜଣ ଅପରିଷ୍କାର ରୁହନ୍ତି। ଜଣେ ପିଲା ଦୁଇ ଜଣ, ଯଦି ଦୁଇ ଜଣ ପିଲା ପରିଷ୍କାର ରହିଲେ, ବାକି ଆଉ ଜଣେ ପିଲା ଅପରିଷ୍କାର ରହୁଛି, ତ ଅବଭିୟସଲି ରୁମ୍ ଅପରିଷ୍କାର ହେବ। ତ ଏଇଟା ଗୋଟେ ଜିନିଷ। ଆଉ ତାପରେ ଯେଉଁଟା ହେଉଛି, ସେଇଟା ହେଉଛି ଫୁଡ଼୍ ଉପରେ। ଦେଖନ୍ତୁ, ଫୁଡ଼୍ ଆପଣଙ୍କୁ ବାଙ୍ଗାଲୋରରେ ସବୁ ଜାଗାରେ ମିଳିବ, ଏଇଟା ଆପଣ ବି ଜାଣିଛନ୍ତି। ଏଠି ଆମର ରେଷ୍ଟୁରାଣ୍ଟସ୍ ଅଛି, ହୋଟେଲ୍ସ ଅଛି, ନର୍ମାଲ୍ ହୋଟେଲ୍ସ ଅଛି, ବହୁତ ଜିନିଷ ଅଛି ଆଣ୍ଡ ପିଜି ଖାଇବା ଅଛି। ତ ଫାର୍ଷ୍ଟ କଥା, ମୁଁ ପିଜି ଖାଇବା ଆପଣଙ୍କୁ ଆଗକୁ ଆଗକୁ ଦେଖେଇଦେବି କେମିତି କ'ଣ ପିଜିରେ ଖାଇବା ହୁଏ। ମୋ ପିଜି ଯେହେତୁ ଓଡ଼ିଆ ପିଜି, ତ ମୋ ପିଜିରେ ଆପଣଙ୍କୁ ଏମିତି ଏମିତି ଖାଇବା ମିଳିବ। ଆଣ୍ଡ ଯଦି ଆପଣ ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଆପଣ ପଇସା କେମିତି ସେଭ୍ କରିବା ସେଇଟା ଭାବିବା ଦରକାର। ପିଲା ଅଛନ୍ତି ଯେଉଁମାନେ ମାସକୁ 15,000 ଟଙ୍କାରେ ବି ବାଙ୍ଗାଲୋରରେ ବଞ୍ଚି ଯାଉଛନ୍ତି। କିଛି ପିଲା ଅଛନ୍ତି ଯେଉଁମାନେ ମାସକୁ 30,000 ଟଙ୍କାରେ ବି ତାଙ୍କୁ ବାଙ୍ଗାଲୋରରେ ବଞ୍ଚି ଯାଉଛନ୍ତି। ଆଣ୍ଡ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଲକ୍ଷେ ଟଙ୍କା ବି ପାଉନି ବାଙ୍ଗାଲୋରରେ। ତ ଡିପେଣ୍ଡ କରେ ଆପଣଙ୍କ ଖର୍ଚ୍ଚ ଉପରେ, କାହିଁକିନା ଆପଣ କେମିତି ଖର୍ଚ୍ଚ କରିବେ, କ'ଣ କରିବେ, କେମିତି ନାଇଟ୍ ଆଉଟ୍ କରୁଛନ୍ତି, କେମିତି କ'ଣ ଆପଣ ନିଜର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି ବାଙ୍ଗାଲୋରରେ, ସେସବୁ ଡିପେଣ୍ଡ କରେ। ତ ଆପଣ ଡିସାଇଡ଼୍ କରନ୍ତୁ ଆପଣ କେମିତି ଖାଇବେ, କ'ଣ ଖାଇବେ, କେଉଁଠି ଖାଇବେ। ମୁଁ ଆପଣଙ୍କୁ ଓଭରାଲି ଆଇଡ଼ିଆ ଦେଲି କି ଯଦି ଆପଣ ପର୍ ଡେ ଗୋଟେ ନର୍ମାଲ୍ ମିଲ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ସେଇଟା 40 ଟଙ୍କାରୁ 50 ଟଙ୍କା ପଡ଼ିବ, ମାନେ veg meal, not non veg। Non veg ହେଲେ ଅବଭିୟସଲି ଅଧିକା ପଡ଼ିବ। ଆଣ୍ଡ ଚା ବଗେରା ସବୁ ସେ 10 ଟଙ୍କା ଉପରକୁ। ଆଣ୍ଡ ଆଉ ଗୋଟେ ଜିନିଷ, ବହୁତ ବଡ଼ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ଭାବୁଥିବେ କି ଆପଣଙ୍କୁ ମାରାଥାଲି ବଗେରାରେ, ଯେହେତୁ ଏଠି ଓଡ଼ିଆ ଲୋକ ଅଧିକା ଅଛନ୍ତି, ତ ଏଠି ଆମର ମାରାଥାଲିରେ ଆମର ଆପଣଙ୍କୁ ଖାଇବା ବଗେରା ସବୁ ଜିନିଷ ମିଳିଯିବ, ଖାସ କରି ଓଡ଼ିଆ ଟିଫିନ୍ ବଗେରା। ତ ଏଠି ଟିକେ ପ୍ରାଇସ୍ ଅଧିକା, ମାନେ ଗୋଟେ ସିଙ୍ଗଡ଼ା ଆପଣଙ୍କୁ ଏଠି 12 ଟଙ୍କା 15 ଟଙ୍କା ଉପରେ ପଡ଼ିବ। ତ ସେଇ ହିସାବରେ ଇଭିନ୍ ଆପଣଙ୍କୁ ଛେନାପୋଡ଼ ହେଇଯାଉ, ଲସର ଆମର ସୁଇଟ୍ସ ଆଇଟମ୍ ଯାହା ବି ଅଛି, ସବୁକିଛି ଆପଣଙ୍କୁ ଏଠି ଆଜ୍ କମ୍ପେୟାର ଟୁ ଓଡ଼ିଶା ଅଧିକା ହିଁ ପଡ଼ିବ। ତ ସେଇ ହିସାବରେ ଆପଣ ଡିସାଇଡ଼୍ କରନ୍ତୁ ଆପଣ କେମିତି କ'ଣ ମାନେ ଆପଣଙ୍କର ଖାଇବାକୁ ମେଣ୍ଟେନ୍ କରିବେ। ଟ୍ରାଏ କରନ୍ତୁ, ଯଦି ଆପଣଙ୍କ ପାଖରେ ବେଶୀ ହାଇ ସାଲାରୀ ନାହିଁ, ଟ୍ରାଏ କରନ୍ତୁ ଆପଣ ଟିକେ ପିଜିରେ ଆପଣଙ୍କର ଡିନର୍, ଲଞ୍ଚ ଆଣ୍ଡ ବ୍ରେକଫାଷ୍ଟ କରିବା ପାଇଁ। ମାନେ ମଝିରେ ମଝିରେ ଆପଣ ଅବଭିୟସଲି କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ତାପରେ ଯେଉଁଟା ହେଉଛି, ସେଇଟା ହେଉଛି ଟ୍ରାନ୍ସପୋର୍ଟେସନ୍। ଯଦି ଆପଣଙ୍କର ଅଫିସରୁ କ୍ୟାବ୍ ବଗେରା ମିଳୁଛି, ସେଇଟା ତ ଅଲଗା ଜିନିଷ। ବଟ୍ ଏଠି ଏବେ ଓଲା ଟ୍ୟାକ୍ସି ହେଇଯାଉ, ବାଇକ୍ ଟ୍ୟାକ୍ସି, ଆମର ରାପିଡ଼ୋ ବାଇକ୍ ଟ୍ୟାକ୍ସି ଆଣ୍ଡ ଆମର ଉବେର ବାଇକ୍ ଟ୍ୟାକ୍ସି ବନ୍ଦ ଅଛି। ତ ଆପଣଙ୍କୁ ଯଦି କୁଆଡ଼େ ବି ଯିବାକୁ ପଡ଼ିବ, ଆପଣଙ୍କୁ ଅଟୋରେ ଯିବାକୁ ପଡ଼ିବ ୟା ଫିର୍ BMTC ବସ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ତ ଅଟୋ କଥା ଯଦି ମୁଁ କହିବି, ତ ଆପଣ ଯଦି ଦେଖନ୍ତୁ, ଆମର ଏଇଟା ଭୁବନେଶ୍ୱର ଓଡ଼ିଶା ନୁହଁ କି କୌଣସି ଓଡ଼ିଶାର ଅନ୍ୟ ଜାଗା ନୁହଁ, ଆପଣଙ୍କୁ ଏଠି ଚିପ୍ରେ ଅଟୋ ମିଳିଯିବ। ସେମିତି କେବେ ଭାବିକି ଏଇଟା ଆସିବେନି, ଏଠି ଅଟୋର ରେଟ୍ ଟିକେ ଆପଣଙ୍କୁ ଅଧିକା ହିଁ ପଡ଼ିବ। ଆଣ୍ଡ ତାପରେ ଯେଉଁଟା ହେଉଛି ସବୁଠୁ ବେଷ୍ଟ, ସେଇଟା ହେଉଛି BMTC bus. ଯଦି ଆପଣଙ୍କର ମେଟ୍ରୋ ଷ୍ଟେସନ୍ ଅଛି, ତାହେଲେ ଅବଭିୟସଲି ଆପଣ ମେଟ୍ରୋରେ ହିଁ ଯିବା ଆସିବା କରନ୍ତୁ। ଆଣ୍ଡ ଟ୍ରାଏ କରନ୍ତୁ, ଯଦି ଆପଣ BMTC ବସ୍ରେ ଯାଉଛନ୍ତି, ତାହେଲେ ଗୋଟେ ମନ୍ଥଲି ପାସେସ୍ ବନେଇ ଦିଅନ୍ତୁ, ଯେଉଁଟାକି ଆପଣଙ୍କୁ ଇଜି ହେବ ଟୁ କମ୍ୟୁଟ୍, ଆପଣଙ୍କୁ କମ୍ ପଇସା ପଡ଼ିବ। ତ ସେଥିପାଇଁ ମୁଁ କହୁଛି। ଆଣ୍ଡ BMTC bus ବି ମାନେ ସେମିତି କେଉଁ ଶସ୍ତା ନୁହଁ, କାହିଁକିନା ଯଦି ମୁଁ ମାରାଥାଲିରୁ ଆମର ଆଗ୍ରା ଯିବି ଜଗନ୍ନାଥ ମନ୍ଦିର, ଅଲମୋଷ୍ଟ ବସ୍ରେ ମୋତେ AC ବସ୍ରେ 30 ଟଙ୍କା ଆଣ୍ଡ ନର୍ମାଲ୍ ବସ୍ରେ 20 ଟଙ୍କା ଖଣ୍ଡେ ପଡ଼ୁଛି। ତ ସେଇ ହିସାବରେ but BMTC bus is far better। ଯଦି ଆପଣ ଲଙ୍ଗ୍ ଟୁ ଯାଉଛନ୍ତି, ମାନେ ଯେମିତିକି ଆଗ୍ରାରୁ ହେବାଲ ହେଇଗଲା ୟା ଫିର୍ ଆମର ମାରାଥାଲିରୁ ହେବାଲ ହେଇଗଲା, ତ ସେଠି ଆପଣଙ୍କୁ ଟିକେ କଷ୍ଟ ଅଫ୍ ମାନେ ଯିବାଟା ଆପଣଙ୍କୁ କମ୍ ପଡ଼ିବ। ତ ସେଇଟା ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ସେସବୁ ଜିନିଷକୁ ବି ଆପଣମାନେ କନସିଡ଼ର କରିବେ। ତ ସେସବୁ ଜିନିଷ। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି, ଟ୍ରାଏ କରନ୍ତୁ ଟିକେ ପବ୍ ଫବ୍ ଯିବା ପାଇଁ ମାନେ କମ୍ କରିବା ପାଇଁ। ମୁଁ ଜାଣିଛି ଅବଭିୟସଲି ପିଲା ଯାଆନ୍ତି, କିନ୍ତୁ ଆପଣମାନେ ଟିକେ ଟ୍ରାଏ କରନ୍ତୁ, କାହିଁକିନା ଆମକୁ ବଜେଟଲି ବଞ୍ଚିବାର ଅଛି। ମାନେ ବାଙ୍ଗାଲୋରରେ ଖର୍ଚ୍ଚ କରିବାଟା ଖରାପ ଜିନିଷ ନୁହଁ। ଯଦି କେଉଁ ଗୋଟେ ୱିକେଣ୍ଡରେ ଆପଣ ଖର୍ଚ୍ଚ କରିଦେଲେ ସେଇଟା ଚଳିବ, ବଟ୍ ଟିକେ ଟ୍ରାଏ କରନ୍ତୁ ମାନେ ବଜେଟଟାକୁ ଟିକେ ଟାଇଟ୍ କରିବା ପାଇଁ। ଆଣ୍ଡ କ୍ୟାବ୍ ବଗେରା ବି ଟିକେ କମ୍ କରନ୍ତୁ, ମାନେ କ୍ୟାବ୍ ବଗେରା ଯିବା ଆସିବା କମ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ବହୁତ ପଇସା ଅଛି, ମାନେ ଆପଣ ମାସକୁ ଲକ୍ଷେ ଟଙ୍କା ଦରମା ପାଉଛନ୍ତି, ତାହେଲେ ଆପଣ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କ ପାଖରେ କମ୍ ସାଲେରୀ, ଯେଉଁମାନେ 20,000 ବଞ୍ଚୁଛନ୍ତି, 15,000 ବଞ୍ଚୁଛନ୍ତି, ତାଙ୍କ ପାଇଁ ଅବଭିୟସଲି ବହୁତ କମ୍ ସାଲେରୀ, ତ ଅବଭିୟସଲି ସେମାନେ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ଆଣ୍ଡ ଦେଖନ୍ତୁ, ସବୁ ଜାଗାରେ ଆପଣଙ୍କୁ ଶସ୍ତାରେ ପିଜି ମିଳିବ, ସବୁ ଜାଗାରେ ଆପଣଙ୍କୁ ଏକ୍ସପେନ୍ସିଭ୍ ପିଜି ମିଳିବ। ସେମିତି ଭାବନ୍ତୁନି କି ଆପଣଙ୍କୁ ହାଇଟ୍ ଫିଲ୍ଡର କମ୍ ଶସ୍ତା ମିଳିଯିବ ଆଣ୍ଡ ଆମର BTM side ଅଧିକା ମିଳିବ। ନାହିଁ, ସେମିତି ନୁହଁ। ଆପଣ ଯଦି ଖୋଜିପାରିବେ, ତାହେଲେ ଆପଣଙ୍କୁ ବହୁତ ଭଲ ଭଲ ପିଜି ମିଳିବ ବହୁତ ଭଲ ଭଲ ରେଟ୍ରେ। ଆଣ୍ଡ ବାଙ୍ଗାଲୋର ସବୁ ଜାଗାରେ ଆପଣଙ୍କୁ ଶସ୍ତା ପିଜି ଆଣ୍ଡ ଏକ୍ସପେନ୍ସିଭ୍ ପିଜି ଆରାମସେ ଇଜିଲି ମିଳିବ। ଆଣ୍ଡ ଯଦି ଆପଣମାନେ ଚାହୁଁଛନ୍ତି କି ପିଜି ରିଲେଟେଡ଼ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ, ଅଲରେଡ଼ି ଦେଇଥିଲି ଗୋଟେ, ଆଣ୍ଡ ଯଦି ଆପଣ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟରେ କହିବେ। ଆଣ୍ଡ ଯଦି ଆପଣ ଚାହୁଁଛନ୍ତି କି BMTC bus କେମିତି ଆପଣ ଚଢ଼ିବେ, କ'ଣ କରିବେ, ତ ସେଇ ଉପରେ ଗୋଟେ ଭିଡ଼ିଓ ମୁଁ ଟ୍ରାଏ କରି ବହୁତ ଜଲ୍ଦି ଆଣିବା ପାଇଁ, ସେଇ ଉପରେ ଗୋଟେ ମୁଁ ଆପଣଙ୍କ ଭିଡ଼ିଓ ବନେଇଦେବି। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି, ଆମର ବାଙ୍ଗାଲୋରରେ ଗୋଟେ ବହୁତ ବଡ଼ ନେଗେଟିଭ୍ ହେଉଛି ଟ୍ରାଫିକ୍। ତ ଯଦି ଆପଣ କୁଆଡ଼େ ଯାଉଛନ୍ତି, ତାହେଲେ ଆପଣଙ୍କୁ ପ୍ଲାନ୍ କରି ବାହାରିବାକୁ ପଡ଼ିବ। ମନେକର ଆପଣ ଯଦି ଆଗ୍ରାରୁ ଯାଉଛନ୍ତି ୟା ଫିର୍ ସିଲ୍କ ବୋର୍ଡ଼ରୁ ଆପଣ ଯାଉଛନ୍ତି ଆମର ବନଶଙ୍କରୀ ବଗେରା, ତାହେଲେ ଆପଣଙ୍କୁ ମିନିମମ୍ ଦେଢ଼ ଘଣ୍ଟା ଲାଗିପାରେ ପିକ୍ ଆୱାରରେ। ତ ସେଇ ହିସାବରେ ଆପଣ ପ୍ଲାନ୍ କରିବେ। ତ ସେଥିପାଇଁ ମୁଁ ବାରମ୍ବାର କହୁଛି, BMTC ବସ୍କୁ ଫଲୋ କରନ୍ତୁ। ଆଣ୍ଡ BMTC ବସ୍ର ଆପ୍ ବଗେରା ବି ଅଛି, ଆପଣ ସେସବୁକୁ ବି ଆପଣ ଫଲୋ କରିପାରିବେ। ଆଣ୍ଡ ଯେମିତି ମୁଁ ଆପଣଙ୍କୁ ରୁମ୍ ବଗେରା ସବୁ ଦେଖିଲି, ଏମିତି ହିଁ ରୁମ୍ ଆପଣଙ୍କୁ ମିଳିବ। ଆନ୍ଧ୍ରା ପିଜି ବଗେରା ନେଲେ ଆପଣଙ୍କୁ ଆହୁରି ବହୁତ ଭଲ ମାନେ ପିଜି ରୁମ୍ ବଗେରା ମିଳିଯିବ। ଟ୍ରାଏ କରନ୍ତୁ ସବୁବେଳେ ଆପଣଙ୍କ ଆକାଉଣ୍ଟରେ ଗୋଟେ ଏମିତି ମିନିମମ୍ ଆମାଉଣ୍ଟ ରଖିବା ପାଇଁ, ଯାହାକି ଆପଣ ଆରାମସେ 2 ମାସ ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି ମାନେ ଜବ୍ ବଗେରାରେ, ତାହେଲେ ଆପଣଙ୍କୁ ଯେମିତି ଇଜିଲି ଆପଣ ସର୍ଭାଇଭ୍ କରିପାରିବେ। କାହିଁକିନା ଆପଣ ଯଦି ଭାବୁଛନ୍ତି କି ମୁଁ ଖାଲି ପିଜି ଭଡ଼ା ଦେଇକି ରହିଯିବି ବାଙ୍ଗାଲୋରରେ, ଦେନ୍ it's not possible. ଏଇସବୁ ଜିନିଷ ଆପଣ ଯଦି ଧ୍ୟାନ ରଖିବେ, ତାହେଲେ ଆପଣ ବାଙ୍ଗାଲୋରରେ ଇଜିଲି ବଞ୍ଚିପାରିବେ। ତ କେମିତି ଲାଗିଲା ଆଜିର ଭିଡ଼ିଓଟି ଆପଣ ମୋତେ କମେଣ୍ଟ ଜଣାନ୍ତୁ।
ଆଣ୍ଡ ମୁଁ ୟା ପରେ ଆଉ ଗୋଟେ ଟ୍ରାଏ କରିବି BMTC bus ଉପରେ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବା ପାଇଁ। କେମିତି ଯିବେ, କ'ଣ ଯିବେ, ସବୁ କିଛି ମୁଁ ଭିଡ଼ିଓରେ ଦେବି। ତ ଚାଲନ୍ତୁ, ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେନି। ଆଣ୍ଡ ଯଦି ଆପଣ ମୋ ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ମୋତେ କନେକ୍ଟ କରିପାରିବେ। ତ ରଖୁଛି ଭିଡ଼ିଓଟିକୁ, ଦେଖା ହେବ। ଜୟ ଜଗନ୍ନାଥ, ଟେକ୍ କେୟାର।